ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଆଲୋଚନା କରୁଛେ ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ନେଉଛେ କି ସୂର୍ଯ୍ୟ ପାତ୍ରଙ୍କର ବ୍ୟକ୍ତିତ୍ୱ କିଭଳି ଥିଲା, ସେ କିଭଳି ମେଳାପି ଥିଲେ, କିଭଳି ମିଶାମିଶି କରୁଥିଲେ, ସାଙ୍ଗଠନିକ ଦକ୍ଷତା କ'ଣ ଥିଲା ବା ସେ ଲଗାତାର ଭାବରେ ବିଧାନସଭାକୁ ଆସିବା, ଏ ସବୁ କିଛିର ପ୍ରମାଣ ଦେଉଛି ଗୋଟିଏ ପ୍ରକାର କହିଲେ ଭୁଲ ହେବ ନାହିଁ। ଦେବୀପ୍ରସାଦ ମିଶ୍ର, ବରିଷ୍ଠ ବିଜେଡି ନେତା ମଧ୍ୟ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଏ ଏକ ଅପୂରଣୀୟ କ୍ଷତି କେବଳ ବିଜେଡି ପାଇଁ ନୁହେଁ, ରାଜ୍ୟ ରାଜନୀତି ପାଇଁ। এই କ୍ଷତିକୁ ଆପଣ କେମିତି ବର୍ଣ୍ଣନା କରିବେ? କେତେ ବଡ଼ ଦୁଃଖଦ ସମୟରେ ଆମେ ସମସ୍ତେ ପହଞ୍ଚିଛେ? ଶ୍ରୀଯୁକ୍ତ ମିଶ୍ର ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କ ସହିତ, ଯିଏକି ସୂର୍ଯ୍ୟ ପାତ୍ରଙ୍କ ସହିତ ଦୀର୍ଘଦିନ ଧରି କାର୍ଯ୍ୟ କରିଥିଲେ, ଗୋଟିଏ ସରକାରରେ କାମ କରିଛନ୍ତି। କେବଳ ନବୀନ ସରକାର ନୁହେଁ ବା ବିଜୁ ପଟ୍ଟନାୟକ ସରକାର ବା ସେ ସମୟରେ ମଧ୍ୟ ଏମାନେ ରାଜନୀତି କରୁଥିଲେ। ଛାତ୍ର ଜୀବନରୁ ରାଜନୀତି କ୍ୟାରିୟର ଆରମ୍ଭ ଏବଂ ତାପରେ ପରେ ନିଜର ସାଙ୍ଗଠନିକ ଦକ୍ଷତାକୁ ପ୍ରତିପାଦିତ କରିଥିଲେ ଏବଂ ବିଜୁ ଜନତା ଦଳରେ ଯେତେବେଳେ ସରକାରରେ ବି ଆସିଲେ ବା ବିଜୁ ଜନତା ଦଳର ବିଧାୟକ ହେଲେ, ଆମେ ଦେଖିଲେ ବିଭିନ୍ନ ସମୟରେ ବା ନବୀନ ପଟ୍ଟନାୟକ ହୁଅନ୍ତୁ ବା ବିଜେଡି ହଉ, ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି। ଯେଉଁ ସମୟରେ ଦଳ ଅସୁବିଧାରେ ପଡ଼ିଛି, ଯେଉଁ ଜାଗାରେ ଦଳର ସଂଗଠନକୁ ଶକ୍ତ କରିବାର ଅଛି, ସେ ଜାଗାରେ ପହଞ୍ଚି ଯାଉଥିଲେ ପାତ୍ର ଏବଂ ବିଭିନ୍ନ ସମୟରେ ବିଜେଡି ସରକାରକୁ ବା ନବୀନ ପଟ୍ଟନାୟକଙ୍କୁ ଗୋଟେ ଅପୂର୍ବ ସଫଳତା ମଧ୍ୟ ଦେଇଛନ୍ତି ସୂର୍ଯ୍ୟ ପାତ୍ର କହିଲେ ଭୁଲ ହେବ ନାହିଁ। ଏବଂ ଦକ୍ଷିଣ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ତାହେଲେ ଦକ୍ଷିଣ ଓଡ଼ିଶାରେ ସୂର୍ଯ୍ୟ ପାତ୍ରଙ୍କର ଦବଦବା ଯଥେଷ୍ଟ। ପ୍ରତିଟି ନିର୍ବାଚନ ମଣ୍ଡଳୀ, ପ୍ରତିଟି ବ୍ୟକ୍ତିବିଶେଷ, ସମସ୍ତଙ୍କ ସହିତ ସମ୍ପର୍କ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଯଥେଷ୍ଟ ରହିଛି। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ରାଜନେତା ପ୍ରଫୁଲ୍ଲ ଘଡ଼େଇ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଘଡ଼େଇ, ବର୍ତ୍ତମାନ ଏକ ଦୁଃଖଦ ସମୟରେ ଆମେ ପହଞ୍ଚିଛେ। ସୂର୍ଯ୍ୟ ପାତ୍ରଙ୍କୁ ଆପଣ କେମିତି ଜାଣନ୍ତି, କେମିତି ବର୍ଣ୍ଣନା କରିବେ ତାଙ୍କ ବ୍ୟକ୍ତିତ୍ୱକୁ ଏଭଳି ଏକ ସମୟରେ?
ସୂର୍ଯ୍ୟନାରାୟଣ ପାତ୍ରଙ୍କର ଆକସ୍ମିକ ବିୟୋଗରେ ମୁଁ ତ ବ୍ୟକ୍ତିଗତ ଭାବରେ ବିଶେଷ ଭାବରେ ଦୁଃଖିତ। ସିଏ ଥିଲେ ମୋର ପରମ ବନ୍ଧୁ, ସିଏ ଥିଲେ ମୋର ଘନିଷ୍ଠ ସାଙ୍ଗ ଥିଲେ ସିଏ। ଆମେ 1990 ମସିହାରୁ ବିଜୁ ପଟ୍ଟନାୟକଙ୍କ ସରକାର ଆମେ ମନ୍ତ୍ରୀ ଥିଲୁ। ଦୀର୍ଘ ଦିନ ଧରି ଆମେ ବିଧାନସଭାରେ ବିଧାୟକ ଭାବରେ, ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ କାମ କରିବାର ସୁଯୋଗ ଆମେ ପାଇଛୁ। ସିଏ ଥିଲେ ଭାରି ସ୍ନେହ ଶ୍ରଦ୍ଧାର ମଣିଷ। ଗର୍ବ ଅହଙ୍କାର ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦବା ଏବଂ ଲୋକଙ୍କୁ ଉପକାର କରିବା, ଲୋକଙ୍କୁ ଭଲ ବ୍ୟବହାର ଦବାରେ ସିଏ ଏକ ଆଦର୍ଶ ସ୍ଥାନୀୟ ଥିଲେ। ଏବଂ ବିଜୁ ଜନତା ଦଳରେ ସେ ଥିଲେ ବରିଷ୍ଠ ନେତା ଏବଂ ଗଞ୍ଜାମ ଜିଲ୍ଲାରେ ନୁହେଁ, ଓଡ଼ିଶାରେ ବିଜୁ ଜନତା ଦଳ ସଂଗଠନକୁ ସୁଦୃଢ କରିବାରେ ତାର ଅନେକ ଅବଦାନ ଥିଲା। ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ, ବାଚସ୍ପତି ଭାବରେ ସେ ଦକ୍ଷତା ପ୍ରମାଣ ଦେଇ ଯାଇଛନ୍ତି। ମୁଁ ଯେତିକି ଜାଣେ, ମୋ ଚେମ୍ବର ତାଙ୍କ ଚେମ୍ବର ସାମ୍ନା ସାମ୍ନି ଥିଲା ସଚିବାଳୟରେ। ସେ ସମୟରେ ଯେଉଁ ବିଭାଗରେ ଦାୟିତ୍ୱରେ ଥିଲେ, ଯେଉଁ ବାଚସ୍ପତି ବିଭାଗରେ କାମ କରିଥିଲେ, ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ସମ୍ଭବ ସହଯୋଗ କରନ୍ତି। ସେଥିରେ ଆଦର୍ଶ ମଣିଷ। ସେ ନିଜେ ଖାଆନ୍ତି, ଅନ୍ୟ ଲୋକମାନଙ୍କୁ ଖୁଆନ୍ତି। ଯେବେ ତାଙ୍କ ଘରକୁ ମୁଁ ଯାଇଛି, ସେ ନ ଖୋଇକି କେବେ ଛାଡନ୍ତି ନାହିଁ। ଆମେ ସାଙ୍ଗ ହେଇକି ବିଜୁ ଜନତା ଦଳ ସଂଗଠନ ପାଇଁ ହଉ ବା ସରକାରୀ କାର୍ଯ୍ୟରେ ହଉ, ଓଡ଼ିଶାର ବିଭିନ୍ନ ସ୍ଥାନ ଆମେ ସାଙ୍ଗ ହେଇକି ଗସ୍ତ କରିଛୁ। ଭାରି ବନ୍ଧୁତା ଥିଲା ଆମ ଭିତରେ, ଭାଇଚାରା ଭାରି ଥିଲା, ତା ପରିବାର ସହିତ ସମ୍ପର୍କ ଥିଲା। ଆମେ ଯଦି ଖାଲି ଜଣେ ବନ୍ଧୁ ହିସାବରେ ହରେଇ, ଜଣେ ସାଙ୍ଗକୁ ହରେଇଛି ବୋଲି ମୁଁ ଅନୁଭବ କରୁଛି। ସେ ବାମପନ୍ଥୀ ଚିନ୍ତାର ମଣିଷ, ତଳ ସ୍ତରରୁ, ଗରିବ ଲୋକ ସ୍ତରରୁ ସଂଗ୍ରାମ କରି ଉତ୍ଥାନ ପତନ ଭିତରେ ସେ ଗତି କରି ଆଜି ଉଚ୍ଚ ପଦବୀରେ ସେ ବସିଥିଲେ। ଯୋଉ ଦାୟିତ୍ୱ ଯେତେବେଳେ ତାଙ୍କୁ ବିଜୁ ବାବୁ ଦେଇଥିଲେ ବା ମାନ୍ୟବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦେଇଥିଲେ, ଦକ୍ଷତାର ସହିତ ସମ୍ପାଦନ କରିବା ଓଡ଼ିଶାବାସୀ ଦେଖିଛନ୍ତି। ଜଣେ ଆଦର୍ଶ ମଣିଷ ଥିଲେ, ସ୍ମରଣୀୟ ମଣିଷ ଥିଲେ। ରାମକୃଷ୍ଣ ପଟ୍ଟନାୟକ ପରେ ଗଞ୍ଜାମ ଜିଲ୍ଲାରେ ତାଙ୍କୁ ଗଞ୍ଜାମ ଟାଇଗର ବୋଲି କୁହାଯାଉଥିଲା।
ବିଲକୁଲ, ଆମେ ମଧ୍ୟ ଗଣମାଧ୍ୟମରେ ସବୁବେଳେ ସମ୍ବୋଧନ କରୁ।
ଆପଣମାନେ ବି କରନ୍ତି ସବୁବେଳେ ତାଙ୍କୁ। ଏପରି ଭଲ ମଣିଷ, ଦେହ ଅସୁସ୍ଥ ହେଇଗଲା, ବାଚସ୍ପତି ହେଲା ପରଠୁ ଅସୁସ୍ଥ ହେଇଗଲା, ଅସୁସ୍ଥ ହେଲା ପଡିଥିଲେ। ମୁଁ ଆଜି ନାହିଁ ଭୁବନେଶ୍ୱରରେ, ମୁଁ ଯାଜପୁର ଚାଲି ଆସିଛି। ତାଙ୍କ ଶେଷ ଦର୍ଶନ କରିବାରୁ ବଞ୍ଚିତ ହଉଛି, ଦୁଃଖିତ ହଉଛି ମୁଁ। ପରେ ତାଙ୍କ ଘରେ ପହଞ୍ଚିବୁ ଆମେ ତାଙ୍କୁ। ତେଣୁ ବିଜୁ ଜନତା ଦଳ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଆମ ସାଙ୍ଗସାଥୀଙ୍କ ପାଇଁ ସେ ଗୋଟିଏ ଅପୂରଣୀୟ କ୍ଷତି ହେଇକି ରହିଗଲେ।
ବିଲକୁଲ, ଏବଂ ଏଇ କ୍ଷତ ମଧ୍ୟ ଭରଣା ହେବା ସମ୍ଭାବନା ବହୁତ କମ୍। ଶେଷ ସାକ୍ଷାତ କେତେବେଳେ ଥିଲା ଆପଣଙ୍କର, କିଛି ମନେ ପଡୁଛି କି? ଏଇ ମାସେ, 2 ମାସ, 3 ମାସ ଭିତରେ କେବେ ସାକ୍ଷାତ ହେଇଥିଲେ କି? ସ୍ୱାସ୍ଥ୍ୟାବସ୍ଥା ନେଇ କିଛି ଆଲୋଚନା କରିଥିଲେ କି?
ତାଙ୍କ ଘରକୁ ଯାଇଥିଲି ଥରେ ଦେଖିବା ପାଇଁ। ଦେହ ମୁଁ ପଚାରୁଥିଲି, ଭାଇ କେମିତି ଅଛୁ? ନା ଦେହ ଭଲ ନାହିଁ। ମତେ ପଚାରୁଥିଲେ, ଦେହ ତମର କେମିତି ଅଛି? ମୁଁ ତ ଆଉ ସକ୍ରିୟ ରାଜନୀତିରେ ନାହିଁ, ମୋ ଦେହ ବି ଠିକ ରହୁନାହିଁ। ଆମେ ପ୍ରାୟ ସମବୟସ୍କ ଲୋକ, ଆମେ କିଏ ବର୍ଷେ ଅଧ କମ ବେଶୀ ହେଇପାରନ୍ତି, ଆମେ ସମବୟସ୍କ ଲୋକ। ଆମେ 90 ମସିହାରୁ ତ ପୂର୍ବରୁ ବିଧାୟକ ମୁଁ ଥିଲି। 90 ମସିହାରୁ ଜନତା ଦଳ ସରକାରରେ, ତା ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ସରକାରରେ ଆମେ ବହୁ ବିଭାଗର ସାଙ୍ଗ ହେଇ କାମ କରିଛୁ। ଆମର ବନ୍ଧୁତା ଥିଲା ଭାରି ଘନିଷ୍ଠ, ଆମର ଭଲ ପାଇବା ଥିଲା ଭାରି ଅନ୍ତରଙ୍ଗ ଥିଲା ଆମ ଭିତରେ। ମୁଁ ବ୍ୟକ୍ତିଗତ ବନ୍ଧୁକୁ ମୋର ଭାଇକି ହରେଇଛି ବୋଲି ମୁଁ ଆଜି ଅନୁଭବ କରୁଛି। ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମାର ଅମର ଆତ୍ମାର ସଦ୍ଗତି, ତାଙ୍କ ପରିବାରକୁ, ତାଙ୍କ ସହଧର୍ମିଣୀକି, ତାଙ୍କ ପିଲାମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ ଜଗନ୍ନାଥ। ଏତିକି ପ୍ରାର୍ଥନା ଆଜି ଦିନରେ କରିବି। ମୋ ସାଙ୍ଗ ଛାଡି ଚାଲିଗଲା, ମୋ ବନ୍ଧୁ ମତେ ଛାଡି ଚାଲିଗଲା, ଏ ମର୍ମନ୍ତୁଦ ଦୁଃଖ ଭିତରେ ମୁଁ ରହୁଛି ଆଜି।
ଆଜ୍ଞା, ଶ୍ରୀଯୁକ୍ତ ଘଡ଼େଇ, ଯେତେବେଳେ ବି ସୂର୍ଯ୍ୟ ପାତ୍ରଙ୍କ କଥା ଆସିବ ବା ତାଙ୍କ ଛବି ମନକୁ ଆସିଲେ ଆପଣଙ୍କର ପ୍ରଥମେ କ'ଣ ମନେ ପଡ଼ିବ?
କେତେ ଭଲ ସାଙ୍ଗଟେ ଥିଲା ଆମର, କେତେ ଭଲ ସାଙ୍ଗ ଥିଲା, କେତେ ଆମେ ଭଲ ପାଉଥିଲୁ। ତାଙ୍କ ଘରକୁ କେବେ ଗଲେ ସେ ନ ଖାଇକି ଛାଡନ୍ତି ନାହିଁ। ଇଟଲି ଖାଅ, ଦୋସା ଖାଅ, ନ ଖାଇକି ଯାଇପାରିବ ନାହିଁ। ତାଙ୍କ ସହଧର୍ମିଣୀ ମଧ୍ୟ ସେମିତି ଥିଲେ। ଯିଏ ବନ୍ଧୁ ବାନ୍ଧବ ସାଙ୍ଗସାଥି ଯାଆନ୍ତି, ନ ଖୋଇକି କାହାକୁ ଛାଡନ୍ତି ନାହିଁ। ସମସ୍ତେ ଜାଣନ୍ତି ସେ ନିଜେ ଭଲ ଖାଆନ୍ତି ଏବଂ ଅନ୍ୟମାନଙ୍କୁ ସାଙ୍ଗସାଥି ମଧ୍ୟ ଖୁଆନ୍ତି। ଏବଂ ଗର୍ବ ଅହଙ୍କାର ଉର୍ଦ୍ଧ୍ୱରେ ରହି ଜନତାର ସେବା କରିବା, ଜନତା ପାଇଁ ସେ ସମର୍ପିତ ଥିବା ଏକ ବ୍ୟକ୍ତିତ୍ୱ। ତେଣୁ ଆଜି ଆମେ ବିଜୁ ଜନତା ଦଳ ହରେଇଛି, ଦେଶବାସୀ ହରେଇଛନ୍ତି, ଆମେ ସାଙ୍ଗସାଥୀ ମାନେ ଜଣେ ଆଦର୍ଶ ମଣିଷକୁ ଆମେ ସବୁ ହରେଇଛୁ। ମର୍ମାହତ, ଆମେ ଦୁଃଖିତ ସବୁ ଆମେ।
ଆଜ୍ଞା ସାର୍, ଆମେ ଦେଖେ ରାଜ୍ୟରେ ଏମିତି କିଛି ହିଁ ରାଜନେତା ଅଛନ୍ତି ଯିଏକି 6 ଥର 7 ଥର ଯାଇକି ବିଧାନସଭାକୁ ନିର୍ବାଚିତ ହୋଇକି ଆସିଛନ୍ତି। କ'ଣ ରାଜ କୁହାଯାଇପାରେ? ଏତେ ଥର ବା ଏତେ ଲମ୍ବା ସମୟ ଧରି ଲୋକେ ଆସ୍ଥା ଜତେଇବା, ବିଶ୍ୱାସ କରିବା ଏବଂ ଜଣେ ହିଁ ବ୍ୟକ୍ତିକୁ ବିଧାନସଭା ପଠେଇବା, ଏହା ସମ୍ଭବ ହୁଏ କେମିତି?
ଯିଏ 7 ଥର ବିଧାୟକ ହେଇଛନ୍ତି, ମୁଁ ବି 7 ଥର ବିଧାୟକ ହେଇଛି ଜୀବନରେ। ବଡ କଥା ତ ରହେ ଦଳ। ଯୋଉ ଦଳର ଲୋକପ୍ରିୟତା ବେଶୀ ଥାଏ, ପ୍ରାର୍ଥୀ ମାନଙ୍କୁ ନିର୍ବାଚିତ ହେବାରେ ସୁବିଧା କରେ। ଆଉ ଯୋଉ ନେତାମାନେ ଲୋକଙ୍କ ସାଙ୍ଗରେ ଥାଆନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଥାନ୍ତି, ଲୋକଙ୍କୁ ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧି ରଖିଥାନ୍ତି, ସମର୍ପିତ ଯିଏ ସେବା ପାଇଁ ଯିଏ ସମର୍ପିତ ହେଇଥାନ୍ତି, ସେଇମାନେ ବାରମ୍ବାର ହୁଅନ୍ତି, ଲୋକଙ୍କ ଆଶୀର୍ବାଦ ଲାଭ କରନ୍ତି। ଲୋକଙ୍କ ସାଙ୍ଗରେ ଯିଏ ରହିବ, ଲୋକଙ୍କ ଭିତରେ ଜଣେ ହେଇକି ରହିବ, ଲୋକଙ୍କ ସୁଖ ଦୁଃଖରେ ସାଥୀ ହବ, ଲୋକଙ୍କ ପାଇଁ ସମର୍ପିତ ଯୋଉମାନେ ହେଇଥାନ୍ତି, ସୂର୍ଯ୍ୟନାରାୟଣ ପାତ୍ର ଥିଲେ ସେପରି ଜଣେ ମଣିଷ। ସେଥିପାଇଁ ବାରମ୍ବାର ତାକୁ ଗଞ୍ଜାମ ଜିଲ୍ଲାବାସୀ ନିର୍ବାଚିତ କରୁଥିଲେ। ସେ ପର ଦୁଃଖରେ ଦୁଃଖୀ ହେବା ଜଣେ ମଣିଷ ଥିଲେ ଏବଂ ସେ ପ୍ରକାର ନେତା ମୁଁ କହୁଛି ବିରଳ ଆଜିକାଲି ସବୁ ରହୁଛନ୍ତି। ସବୁ ତ ଚାଲିଗଲେଣି, ଆମେ ସବୁ ଜଣା ପରେ ଚାଲି ଯାଉଛୁ। ତାଙ୍କ ପାଳି ପଡିଛି, ମୁଁ ବି ଜାଣିନି କୋଉ ଚାଲିଯିବି। ମୋ ଦୁଃଖ ଆଜି ମୁଁ ତାଙ୍କ ଶେଷ ଦର୍ଶନ କରିପାରୁନାହିଁ। ମୁଁ ଚାଲି ଆସିଛି ଟିକେ ଯାଜପୁର ରୋଡକୁ, ବ୍ୟସ୍ତ ଲାଗୁଛି ମନ, ଯାଇ ଟିକେ ଶେଷ ଦର୍ଶନ କରିଥାନ୍ତି, ଫୁଲ ଟିକେ ଦେଇଥାନ୍ତି, ଦେଇପାରୁନାହାନ୍ତି। ଫେରିଗଲା ପରେ ତ ଘରକୁ ତ ନିଶ୍ଚୟ ଯିବି। ସିଏ ତ ପରିଚିତ ନୁହନ୍ତି, ତାଙ୍କ ସହଧର୍ମିଣୀ, ତାଙ୍କ ପୁଅ ଝିଅ ସମସ୍ତ ସହିତ ପରିଚିତ। ଆମେ ଗୋଟେ ପରିବାର ବୋଲି ଆମେ ପରସ୍ପର ଭାବୁ। ତେଣୁ କହିଦିଏ, ଏକ ଅପୂରଣୀୟ କ୍ଷତି ଆମମାନଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ, ଗଞ୍ଜାମବାସୀଙ୍କ ପାଇଁ, ଯିଏ ଜାଣନ୍ତି, ଯିଏ ତାଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ପାଇଁ।
ବିଲକୁଲ, ଏବଂ ବିଲକୁଲ, ରାଜ୍ୟବାସୀଙ୍କ ପାଇଁ।
ତାଙ୍କର ବିୟୋଗ
ଏବଂ ଆମେ ମଧ୍ୟ ଦୀର୍ଘ ସମୟ ଧରି ବା ସୂର୍ଯ୍ୟ ପାତ୍ରଙ୍କର ଖବର ପରିବେଷଣ କରି ଆସୁଥିଲୁ, ତାଙ୍କର ବ୍ୟକ୍ତିତ୍ୱକୁ ଆମେ ଅତି ନିକଟରୁ ଦେଖୁଥିଲୁ ଏବଂ ବହୁ ସମୟରେ ବହୁ ମାତ୍ରାରେ ଅନେକ ଲୋକଙ୍କୁ ପ୍ରଭାବିତ କରୁ। ଯେତେବେଳେ ଏଭଳି ବ୍ୟକ୍ତିତ୍ୱ ଆମ ଗହଣରେ ନାହାନ୍ତି, ନିଶ୍ଚୟ ସମସ୍ତଙ୍କ ମନରେ ଅନେକ ଅନେକ ଅଫସୋସ ରହିବ। ଏବଂ ଆପଣଙ୍କର ମଧ୍ୟ ପାଖାପାଖି 40 ବର୍ଷର ଗୋଟେ ବନ୍ଧୁତ୍ୱରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବା ଫୁଲଷ୍ଟପ୍ ପଡ଼ିଲା, ବା ଏହାଠୁ ବଳି ଦୁଃଖ ଆଉ କ'ଣ ହୋଇପାରେ? ଧନ୍ୟବାଦ ଶ୍ରୀଯୁକ୍ତ ଘଡ଼େଇ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଯେଉଁମାନେ ସୂର୍ଯ୍ୟ ପାତ୍ରଙ୍କ ସହିତ କାର୍ଯ୍ୟ କରିଛନ୍ତି, ଅନ୍ତରଙ୍ଗ ବନ୍ଧୁ ସହକର୍ମୀ ଭାବରେ ଯେଉଁମାନେ ତାଙ୍କ ସହିତ ସମୟ ବିତେଇଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଛନ୍ତି। ସମସ୍ତେ ମ୍ରିୟମାଣ, ସମସ୍ତେ ଦୁଃଖିତ ଏବଂ ସମସ୍ତଙ୍କ କହିବା କଥା ସୂର୍ଯ୍ୟ ପାତ୍ରଙ୍କର ଆଉ ବିକଳ୍ପ ନାହିଁ ବା ସୂର୍ଯ୍ୟ ପାତ୍ରଙ୍କର ସେ ଜାଗା ଆଉ କେହି ନେଇପାରିବେ ନାହିଁ। ସମୀର ରଞ୍ଜନ ଦାସ, ବିଜେଡି ନେତା, ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ ଏକ ଭିନ୍ନ ସମୟରେ ଆମେ ଅଛେ। ଏଇ କେମିତି ବର୍ଣ୍ଣନା କରୁଛନ୍ତି? ଏଇ କ୍ଷତିକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ ତ ମୁଁ କହିବି, ଏହା ଅତ୍ୟନ୍ତ ଏକ ଦୁଃଖଦାୟକ ସମ୍ବାଦ। ରାଜ୍ୟରେ, ରାଜ୍ୟ ରାଜନୀତିରେ ନିଶ୍ଚିନ୍ତ ଭାବରେ ସୂର୍ଯ୍ୟ ପାତ୍ରଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି। ମୋର ବ୍ୟକ୍ତିଗତ ଭାବରେ ପରିଚୟ ହେବାର ସୁଯୋଗ ସୃଷ୍ଟି ହେଇଥିଲା 84 ଛାତ୍ର ଆନ୍ଦୋଳନରେ, ଯେତେବେଳେ ଜାନକୀ ବାବୁଙ୍କ ସରକାର ବିରୁଦ୍ଧରେ 84 ବୁର୍ଲାର ପାୱାର ଚ୍ୟାନେଲ ବିରୁଦ୍ଧରେ ଯେତେବେଳେ ହେଇଥିଲା ଏବଂ ବିଜୁ ବାବୁଙ୍କର ନେତୃତ୍ୱରେ ଜନତା କମ୍ୟୁନିଷ୍ଟ ମେଣ୍ଟ ସେତେବେଳେ ଥିଲା ଗଞ୍ଜାମ ଜିଲ୍ଲାରେ। ଆମେ ଯେତେବେଳେ ଆନ୍ଦୋଳନ ସହିତ ସାମିଲ ହେଇକରି କାର୍ଯ୍ୟ ଭିତରେ ଥିଲୁ, ସେହି ସମୟରେ ତାଙ୍କର ସହଯୋଗ, ତାଙ୍କ ନେତୃତ୍ୱ ସହିତ ପରିଚୟ ହେବାର ସୁଯୋଗ ମିଳିଥିଲା। ତାପରେ 2009 ମସିହାରେ ବିଧାୟକ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ ଅଞ୍ଚଳର ଯୋଉଟା ପ୍ରମୁଖ ସମସ୍ୟା ଧନୁଆ ବନ୍ୟା, ତାର ସେ ଯୋଉ କମିଟି, ରାଜ୍ୟସ୍ତରୀୟ କମିଟି ହେଇଥିଲା, ସେଥିରେ ରେଭିନ୍ୟୁ ମନ୍ତ୍ରୀ ହିସାବରେ ସେ ତାର ଚେୟାରମ୍ୟାନ ଥିଲେ। ଏବଂ ଆମ ଅଞ୍ଚଳବାସୀ, ମୋର ସବୁଦିନ ପାଇଁ ମନେ ରହିବ, ଯେହେତୁ ସେ ସମସ୍ୟାକୁ ସେ ସମାଧାନ କରିବାରେ ଯୋଉ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଚେୟାରମ୍ୟାନ ହିସାବରେ ଯାହା ଯାହା ନିଷ୍ପତ୍ତି ନେଇଥିଲେ, ସେ ସମସ୍ତ କଥା ଗୁଡ଼ିକ ଯେଉଁପରି ଭାବରେ କାର୍ଯ୍ୟକାରୀ କରାଯାଇଥିଲା, ତାହା ନିଶ୍ଚିନ୍ତ ଭାବରେ ମୋ ପାଇଁ ଏକ ଉଲ୍ଲେଖନୀୟ ଘଟଣା। ଏବଂ ପରବର୍ତ୍ତୀ ଅବସ୍ଥାରେ ବାଚସ୍ପତି ବେଳେ ଯେତେବେଳେ ଆମେ ମନ୍ତ୍ରୀ ଥାଇକିରି ମଧ୍ୟ ଆମ ଅଞ୍ଚଳର ସମସ୍ୟାକୁ କୋଉପରି ଭାବରେ ଗାଇଡ କରିବା, କିପରି ଭାବରେ ଏ କଥାକୁ ଆଣିବା, ଇଏ ଗୋଟେ 15 ବର୍ଷ ଧରିକିରି ଯୋଉ ସମ୍ପର୍କ ସୃଷ୍ଟି ହେଇଥିଲା ବିଧାୟକ ଥିବା ଭିତରେ, ଏହା ନିଶ୍ଚିନ୍ତ ଭାବରେ ଏକ ମାନେ ଜୀବନରେ ଗୋଟେ ରେଖା ଭଳି ନିଶ୍ଚିତ ମାନେ ତାକୁ
ଆପଣଙ୍କ ଠାରୁ ତ ବୟସରେ ବଡ଼ ଥିଲେ, ବା ସେମିତି କିଛି ଶିକ୍ଷଣୀୟ ଜିନିଷ ବା ସେମିତି କ'ଣ ସବୁ ଅଭିଜ୍ଞତା ଆପଣଙ୍କ ସହିତ ସେ ବାଣ୍ଟୁଥିଲେ, ଯାହା ଆପଣମାନଙ୍କ ପାଇଁ କାର୍ଯ୍ୟରେ ଆସୁଥିଲା?
ନିଶ୍ଚିନ୍ତ ଭାବରେ ବହୁତ କଥା ତାଙ୍କଠାରୁ ଶିଖିବାକୁ ମିଳୁଥିଲା, କିପରି ଭାବରେ ସମସ୍ତଙ୍କୁ ନେଇକିରି କାମ କରିହବ ଏବଂ କିପରି ଭାବରେ ତାଙ୍କର ବାପତୁଲ୍ୟ ସ୍ନେହ କିପରି ଭାବରେ ପାଉଥିଲେ। ଏବଂ ବ୍ୟକ୍ତିଗତ ଭାବରେ ମତେ ତାଙ୍କର ଗୋଟେ ଅତ୍ୟନ୍ତ ଭଲ ପାଇବା ଥିଲା। ଯେତେବେଳେ ଘଟଣା ପହଞ୍ଚିଲେ ମଧ୍ୟ ତାଙ୍କ ପାଖରୁ ଯୋଉ ଭଲ ପାଇବା, ତା ସବୁଦିନ ପାଇଁ ସ୍ମରଣୀୟ ହେଇକିରି ରହିବ। ଏବଂ ସୂର୍ଯ୍ୟବାବୁଙ୍କ ଆଜି ନାହାନ୍ତି, ନିଶ୍ଚିତ ଏକ ଅପୂରଣୀୟ କ୍ଷତି ହେଇଛି ସମଗ୍ର ରାଜ୍ୟ ରାଜନୀତିରେ। ଖାଲି ବିଜୁ ଜନତା ଦଳରେ କ୍ଷତି ହେଇନାହିଁ, ସମଗ୍ର ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି ହେଇଛି ସୂର୍ଯ୍ୟବାବୁଙ୍କର ବିୟୋଗ। ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାକୁ ନିଶ୍ଚିନ୍ତ ଶାନ୍ତି ଦେବେ ଏବଂ ତାଙ୍କ ପରିବାରକୁ ମଧ୍ୟ ଦୃଢ ମନୋବଳ ଦେବେ।
ସାର୍, ଆମେ ଶେଷ ଥର ପାଇଁ ଦେଖିଲେ ବାଚସ୍ପତି ବା ଦାୟିତ୍ୱକୁ କିଭଳି ସୁଚାରୁ ରୂପରେ ତୁଲାଉଥିଲେ। ସେ ସମୟରେ ଆପଣ ମଧ୍ୟ ମନ୍ତ୍ରୀ ଥିଲେ। ଗୃହ ପରିଚାଳନା କରିବା, ତିନି ଦଳ ସହିତ ସମନ୍ୱୟ ରଖିବା ବା ତାଙ୍କ କାର୍ଯ୍ୟ ବା ପରିସର ବା କାର୍ଯ୍ୟଶୈଳୀକୁ ଆପଣ କେମିତି ବର୍ଣ୍ଣନା କରିବେ, କେମିତି ଦେଖୁଥିଲେ ସେ ସମୟରେ?
ନିଶ୍ଚିତ ଭାବରେ ସେଇ କଥା, ସମସ୍ତେ ବିରୋଧୀ ଦଳ ତାଙ୍କୁ ଯେତେବେଳେ ଅନେକ ନିଷ୍ପତ୍ତି ସମ୍ପର୍କରେ ତାଙ୍କର ମତ ମଧ୍ୟ ରଖନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ସେ ବ୍ୟକ୍ତିଗତ ସ୍ତରରେ ତାଙ୍କର ଏତେ ତାଙ୍କର ଘଟଣା ରାପ ଥିଲା, ବ୍ୟକ୍ତିଗତ ସ୍ତରରେ ଏତେ ସମ୍ପର୍କ ଥିଲା, ସଙ୍ଗେ ସାଙ୍ଗେ ଡାକିକିରି ଘଟଣା ଗୃହ ଯଦି ମୁଲତବୀ ହେଇଥିବ, ତାପରେ ତାଙ୍କ ଆଗକୁ ଡାକିକିରି ସେ ଯୋଉ ବନ୍ଧୁମାନଙ୍କୁ, ବିରୋଧୀ ଦଳର ବନ୍ଧୁମାନଙ୍କୁ ଡାକି ତାଙ୍କ ସହିତ କଥା ହେଇକି ତାପରେ ପୁଣି ଗୃହ କିପରି ଭାବରେ ସୁରୁଖୁରୁରେ ଚାଲିବା, ଇଏ ହଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ମନ୍ତ୍ରୀ ହିସାବରେ ଆମେ ଯଦି କୋଉଠି କୋଉଠି ଆମେ ନୂଆ ନୂଆ ମନ୍ତ୍ରୀ ହେଇଛୁ, ଯଦି କୋଉଠି କୋଉଠି ଆମେ ଯୋଉ ଯୋଉ କଥା ଗୁଡ଼ିକରେ ଆମ ପାଖରେ କିଛି ତ୍ରୁଟି ବିଚ୍ୟୁତି ଥାଏ ବା ବିରୋଧୀ ପକ୍ଷ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଯୋଉ ଯୋଉ କଥା ଗୁଡ଼ିକ ଆମକୁ ଗାଇଡ କରିବା କଥା, ଅତ୍ୟନ୍ତ ସୁନ୍ଦର ଭାବରେ ଘଟଣା ମାନେ ଗାଇଡ କରିବାର ଯୋଉ ଅଭିଜ୍ଞତା ଅଛି।